ଦେଖନ୍ତୁ, ଏଥିରେ ଆମର ପ୍ରତିକ୍ରିୟା ମଧ୍ୟ ଦିଆସରିଛି ଯେ ଆମେ 25ରୁ 30 ହଜାର ଭୋଟରେ ଯେଉଁ ଜିତିବୁ, ଯେଉଁଟା ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ କହିସାରିଛନ୍ତି। ଏବଂ ଆଉ 2 ଦିନ ଭିତରେ ଆସେସମେଣ୍ଟରେ ଇଏ ଜଣାପଡ଼ୁଛି ଯେ ବିଜେପିର ମଧ୍ୟ କିଛି ନେତୃତ୍ୱ, ଭୋଟର ସେମାନେ ଚାହୁଁଛନ୍ତି ବିଜେଡ଼ିକୁ ଭୋଟ କରିବା ପାଇଁ ଏବଂ ସେ ମାଧ୍ୟମରେ ସିଏ ସ୍ୱର୍ଗତ ଆତ୍ମାକୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଦେବେ, ଯେଉଁଟା ବିଷ୍ଣୁବାବୁ ଥିଲାବେଳେ ବି କହିଥିଲେ ଯେ ବିଜେଡ଼ି ଭୋଟ ପାଇଁ ବିଜେପି ଜିତିଛି। ଦେଖନ୍ତୁ, ଏଥିରେ ଆମର ପ୍ରତିକ୍ରିୟା ମଧ୍ୟ ଦିଆସରିଛି ଯେ ଆମେ 25ରୁ 30 ହଜାର ଭୋଟରେ ଯେଉଁ ଜିତିବୁ, ଯେଉଁଟା ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ କହିସାରିଛନ୍ତି। ଏବଂ ଆଉ 2 ଦିନ ଭିତରେ ଆସେସମେଣ୍ଟରେ ଇଏ ଜଣାପଡ଼ୁଛି ଯେ ବିଜେପିର ମଧ୍ୟ କିଛି ନେତୃତ୍ୱ, ଭୋଟର ସେମାନେ ଚାହୁଁଛନ୍ତି ବିଜେଡ଼ିକୁ ଭୋଟ କରିବା ପାଇଁ ଏବଂ ସେ ମାଧ୍ୟମରେ ସିଏ ସ୍ୱର୍ଗତ ଆତ୍ମାକୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଦେବେ, ଯେଉଁଟା ବିଷ୍ଣୁବାବୁ ଥିଲାବେଳେ ବି କହିଥିଲେ ଯେ ବିଜେଡ଼ି ଭୋଟ ପାଇଁ ବିଜେପି ଜିତିଛି।